ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼। ଆପଣମାନେ ଦେଖୁଛନ୍ତି ଏଲ୍ପି ଓଡ଼ିଶା। ଆଜି ଲଘୁଚାପ 22ରେ ଅବପାତ, ବାତ୍ୟା ଡର ବଢ଼ୁଛି। ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ସହ ପରବର୍ତ୍ତୀ 48 ଘଣ୍ଟାରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟାର ଗତିପଥକୁ ନେଇ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ଆକଳନ କରିନାହିଁ। ସେପଟେ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଏସ୍ଏମ୍ଟିଡବ୍ଲ୍ୟୁଏଫ୍ ଆକଳନ ଅନୁଯାୟୀ ବାତ୍ୟା ଆସନ୍ତା 25 ତାରିଖରେ ପାରାଦୀପ, ଚାନ୍ଦବାଲି, ବାଲେଶ୍ୱର ପ୍ରଭାବ ପକାଇପାରେ। ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ ଆକଳନ ରହିଛି। ତେବେ ଆଇଏମ୍ଡି ଏହାକୁ ନେଇ କୌଣସି ଆକଳନ କରିନାହିଁ। ଲଘୁଚାପ କ୍ଷେତ୍ରରେ ସୃଷ୍ଟି ପରେ ଏଥିରେ ସ୍ଥିରତା ଆସିପାରେ ବୋଲି ପାଣିପାଗ ବିଭାଗ କହିଛି। ବାତ୍ୟା ପଶ୍ଚିମବଙ୍ଗର ଦୀଘାଠାରୁ ବାଂଲାଦେଶ ପଥରଘାଟ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ କିଛି ମଡେଲ ଦର୍ଶାଇଛନ୍ତି। ଆଇଏମ୍ଡି ଜିଏଫ୍ଏକ୍ସ ମଡେଲ ଅନୁଯାୟୀ 28 ତାରିଖ ବେଳକୁ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ଯେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗୁରୁବାର ଅପରାହ୍ନ କିମ୍ବା ଶୁକ୍ରବାର ଦିନ ସକାଳ ସୁଦ୍ଧା ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରରେ ପ୍ରତିକୂଳ ପାଗ ହେତୁ 22 ତାରିଖ ପର୍ଯ୍ୟନ୍ତ ସେହି ଦକ୍ଷିଣ ବଙ୍ଗୋପସାଗରରେ ହିଁ ରହିବ। 22 ତାରିଖରେ ଏହା ଦକ୍ଷିଣ ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। ସେହିଦିନ ତଥା 23 ତାରିଖ ସକାଳ ସୁଦ୍ଧା ଏହା ଗଭୀର ଅବପାତ ରୂପ ନେଇପାରେ। 23ରୁ 25 ତାରିଖ ଭିତରେ ଏହା ଘନୀଭୂତ ହେବ। 23 ତାରିଖଠାରୁ ଏହା ଗତିପଥର ତିନୋଟି ସମ୍ଭାବନା ରହିଛି। ପ୍ରଥମତଃ କେନ୍ଦ୍ରାପଡ଼ାରୁ ଦୀଘା ସଂଲଗ୍ନ ଅଞ୍ଚଳ, ଦ୍ୱିତୀୟତଃ ସାଗରଦ୍ୱୀପ ଓ ତୃତୀୟଟି ବାଂଲାଦେଶ ଚିତ୍ରଗଙ୍ଗ ଅଞ୍ଚଳରେ 25 ତାରିଖରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ପଶ୍ଚିମବଙ୍ଗ ଓ ସଂଲଗ୍ନ ସାଗରଦ୍ୱୀପ ମୁହାଁ ହୋଇ ସମ୍ଭାବନା ଅଧିକ ରହିବ। ବାତ୍ୟା ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ପବନ ବେଗ ଉପକୂଳ ଅଞ୍ଚଳ ଘଣ୍ଟା ପ୍ରତି 60 କିମି ଓ ସଂଲଗ୍ନ ଅଞ୍ଚଳରେ 40 କିମି ରହିପାରେ। ସ୍ଥଳ ବିଶେଷରେ ଉପକୂଳ ଘଣ୍ଟା ପ୍ରତି 75ରୁ 80 କିମି ହୋଇପାରେ। ଯଦି ବାଲେଶ୍ୱର ଦୀଘାରେ ସ୍ଥଳଭାଗ ଛୁଇଁବ, ତେବେ ଜଗତସିଂହପୁରରେ ବାଲେଶ୍ୱର ପର୍ଯ୍ୟନ୍ତ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିମି ରହିବ। 120 ମିମିରୁ ଅଧିକ ବର୍ଷା ହୋଇପାରେ। ସିଷ୍ଟମ ପ୍ରତି ନଜର ରଖାଯାଇଛି। 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ ଅବପାତ ପ୍ରଭାବରେ 22 ତାରିଖ ସକାଳଠାରୁ ସମୁଦ୍ର ଅଶାନ୍ତ ରହିବ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଘଣ୍ଟା ପ୍ରତି 45ରୁ 55 ଏବଂ ସ୍ଥଳ ବିଶେଷରେ 65 କିମି ବେଗରେ ପବନ ବହିପାରେ। ତେଣୁ 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 23ରୁ ଓଡ଼ିଶାର ଉପକୂଳ ଆଖପାଖ ସମୁଦ୍ର ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେଉଁ ମତ୍ସ୍ୟଜୀବୀ ଗଭୀର ସମୁଦ୍ରରେ ରହିଛନ୍ତି, ସେମାନେ 22 ତାରିଖ ସୁଦ୍ଧା ଉପକୂଳ ଫେରି ଆସିବାକୁ ସୂଚନା ଦିଆଯାଇଛି। ସ୍ଥିତି ଉପରେ ଆମେ ନଜର ରଖିଛୁ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏବେଠାରୁ କହିହେବାର ସମ୍ଭାବନା ନୁହେଁ। ଦିନେ ଦୁଇ ଦିନ ମଧ୍ୟରେ ଚିତ୍ର ସାମ୍ନାକୁ ଆସିବ। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି ବର୍ଷା ନାହିଁ। ମାତ୍ର ଏହାପରେ ପାଗରେ ପରିବର୍ତ୍ତନ ଆସିବ। 23 ତାରିଖ ସକାଳଠୁ ଉପକୂଳ ଓଡ଼ିଶାରେ ପାଗ ପରିବର୍ତ୍ତନ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ସମୟରେ ବର୍ଷା ପରିମାଣ ବଢ଼ିବ ବୋଲି ଶ୍ରୀ ବିଶ୍ୱାସ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଏଆର୍ସିଙ୍କ ପକ୍ଷରୁ ସାତ ଜିଲ୍ଲା ଯଥା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯିବା ସହ ସତର୍କତା ମୁକାବିଲା ପଦକ୍ଷେପ କରିବାକୁ କୁହାଯାଇଛି।